ରାଜ୍ୟରେ ଆଉ ଜଣେ ମନ୍ତ୍ରୀଙ୍କୁ କରୋନା ଆକ୍ରାନ୍ତ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଟ୍ୱିଟ୍ କରି କରୋନା ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ଟୁକୁନି ସାହୁ। ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ହୋମ୍ ଆଇସୋଲେସନରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଟ୍ୱିଟ୍ କରିଛନ୍ତି। ଏଥିସହ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଆବଶ୍ୟକ ହେଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ ଟୁକୁନି ସାହୁଙ୍କୁ ମିଶାଇ ରାଜ୍ୟର 5 ଜଣ ମନ୍ତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୁଶାନ୍ତ ସିଂ, ଅରୁଣ ସାହୁ, ପଦ୍ମିନୀ ତିଆନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ପୁଣି ଥରେ ରାଜ୍ୟରେ ଆଉ ଏକ ମନ୍ତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ମନ୍ତ୍ରୀ ଟୁକୁନି ସାହୁଙ୍କୁ କରୋନା ହୋଇଛି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ନିଜେ ଘରେ ସଙ୍ଗରୋଧରେ ରହିଛନ୍ତି। ତାଙ୍କ ସଂସ୍ପର୍ଶରେ ଯିଏ ଯିଏ ବି ଆସିଛନ୍ତି, ସେମାନେ କରୋନା ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ତେବେ ପୂର୍ବରୁ ମଧ୍ୟ ରାଜ୍ୟରେ ଅନେକ ବିଧାୟକ ଏବଂ ମନ୍ତ୍ରୀ କରୋନା ଆକ୍ରାନ୍ତ ହୋଇଥିଲେ। ଏହାପରେ ପରେ ଆଉ ଜଣେ ମନ୍ତ୍ରୀ କେମିତି କରୋନା ଭୂତାଣୁର ଶିକାର ହୋଇଛନ୍ତି, ସେଭଳି ଏକ ଖବର ବର୍ତ୍ତମାନ ସମୟରେ ଆସୁଛି। ତେବେ ମନ୍ତ୍ରୀ ଟୁକୁନି ସାହୁଙ୍କ ମଧ୍ୟରେ କରୋନା ଭୂତାଣୁ ଥିବା ନେଇ ଖବର ଆସୁଛି ଏବଂ ସେ କରୋନା ପଜିଟିଭ ବୋଲି ଜଣାପଡ଼ିଛି। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ରାଜ୍ୟରେ ପୁଣି ଆଉ ଜଣେ ମନ୍ତ୍ରୀ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କରୋନା ଆକ୍ରାନ୍ତ ହୋଇଛନ୍ତି। କ'ଣ କହିବେ ସମ୍ପର୍କରେ? ସେ ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେ ବାବଦରେ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ ଲିପି, କିଛି ସମୟ ପୂର୍ବରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ କି ସେ କରୋନା ପଜିଟିଭ ରୂପେ ଚିହ୍ନଟ ହୋଇଛନ୍ତି ଓ ବର୍ତ୍ତମାନ ସମୟରେ ସେ ହୋମ ଆଇସୋଲେସନରେ ଘରେ ଅଛନ୍ତି ଓ ତାଙ୍କ ଦ୍ୱାରା ଏଇ କିଛି ଦିନ ଭିତରେ ଯୋଉମାନେ ବି ସମ୍ପର୍କରେ ଆସିଥିବେ, ସେମାନେ ମଧ୍ୟ ନିଜେ ନିଜର କରୋନା ଟେଷ୍ଟ କରେଇ ଦିଅନ୍ତୁ ବୋଲି ସେ ଅନୁରୋଧ ମଧ୍ୟ କରିଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ଭଲ ଅଛି, ଷ୍ଟେବୁଲ ଅଛି। ଏ ନେଇକି ଟୁକୁନି ସାହୁ, ମହିଳା ଶିଶୁ ବିକାଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଆମେ ଓଡ଼ିଶାର ରାଜନୈତିକ ନେତାଙ୍କ କଥା କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ 23 ବିଧାୟକ, 3 ସାଂସଦଙ୍କୁ କରୋନା ପଜିଟିଭ ହେଇସାରିଲାଣି। ବର୍ତ୍ତମାନ ସମୟରେ ଏଇ 23 ବିଧାୟକଙ୍କ ମଧ୍ୟରୁ କିଛି ସୁସ୍ଥ ହେଇଗଲେଣି, ଆଉ କିଛି କରୋନା ରେ ଚିକିତ୍ସିତ ହେଉଛନ୍ତି। ଆଉ 3 ସାଂସଦ ମଧ୍ୟ, ମଞ୍ଜୁଲତା ମଣ୍ଡଳ, ରମେଶ ମାଝୀ, ସୁରେଶ ପୂଜାରୀ, ଏଇ 3 ସାଂସଦ ମଧ୍ୟ କରୋନା ପଜିଟିଭ ରୂପେ ଚିହ୍ନଟ ହେଇଥିଲେ। ସେ ବର୍ତ୍ତମାନ ସମୟରେ ଜଣା ପଡିନି କିଏ ମନ୍ତ୍ରୀ ଟୁକୁନି ସାହୁଙ୍କ ସମ୍ପର୍କରେ ଅଛନ୍ତି। ସେଥିପାଇଁ ସେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚାଇ ଦେଇଛନ୍ତି ଟ୍ୱିଟ୍ କରିକି, ଯୋଉମାନେ ବି ଅଳ୍ପ ଦିନ ଭିତରେ ତାଙ୍କ ସହ ସମ୍ପର୍କରେ ଆସିଥିବେ, ସେମାନେ ନିଜକୁ ହୋମ ଆଇସୋଲେସନ କରିଦିଅନ୍ତୁ, ସେମାନଙ୍କର କରୋନା ଟେଷ୍ଟ ନିଶ୍ଚିତ ଭାବେ କରେଇ ଦିଅନ୍ତୁ। ଟୁକୁନି ସାହୁଙ୍କ ବିଶେଷ କିଛି ଲକ୍ଷଣ ନାହିଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ ଅଛି, ସେ ସୁସ୍ଥ ମଧ୍ୟ ଅଛନ୍ତି। ଯେହେତୁ କରୋନା ପଜିଟିଭ ବାହାରିଛି ତାଙ୍କର, ସେଥିପାଇଁ ସେ ଘରେ ଅଛନ୍ତି ଓ ଚିକିତ୍ସିତ ହେଉଛନ୍ତି, କରୋନା ଚିକିତ୍ସିତ ହେଉଛନ୍ତି। ଏନେଇ ସେ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି।
ତ ମୌସୁମୀ, ଦେଖନ୍ତୁ, ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି କେମିତି? ଆଜି ବି ଦେଖନ୍ତୁ, ଗୋଟିଏ ଦିନରେ 14 ଜଣ ପ୍ରାଣ ହରାଇଛନ୍ତି। ଏସବୁ ଭିତରେ କେହି ନା କେହି, ଆମେ କେବଳ ମନ୍ତ୍ରୀଙ୍କ କଥା କ'ଣ କହିବା, ବିଧାୟକ କଥା କ'ଣ କହିବା, ସାଧାରଣ ଲୋକ ମଧ୍ୟ ଏଥିରୁ ବର୍ତ୍ତୁନାହାନ୍ତି।
ନିଶ୍ଚିତ ଭାବେ କରୋନା ଓଡ଼ିଶାକୁ ଆସିଲା ଦିନଠୁ ହିଁ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ବର୍ତ୍ତମାନ ନିହାତି ଭାବେ ଖୋର୍ଦ୍ଧା ତଥା ଭୁବନେଶ୍ୱର ସବୁଠୁ ହାଏଷ୍ଟ ପିକ୍ରେ ଅଛି କରୋନା ସଂଖ୍ୟାରେ। ଆଜି 14 ଜଣଙ୍କ କରୋନାରେ ମୃତ୍ୟୁ ମଧ୍ୟ ହେଇସାରିଛି। ତ ନିହାତି ଭାବେ ଗଞ୍ଜାମ ସ୍ଥିତି ତ ଭଲ ଅବସ୍ଥାକୁ ଆସି ସାରିଲାଣି। ବର୍ତ୍ତମାନ ଅପେକ୍ଷା ରହିଛି କି ଖୋର୍ଦ୍ଧାରେ ଯେଉଁଭଳି ଭାବେ ପିକ୍ରେ ରହିଛି କରୋନା, କେବେ ଷ୍ଟେବୁଲ ହବ, କମିବ। ଲକଡାଉନ ତ ଏବେ ନାହିଁ, କିନ୍ତୁ କିଛି ମାତ୍ରାରେ ଲୋକମାନେ ନିୟମ ମାନୁଛନ୍ତି, ଆଉ କୋହଳ ହେବା ଫଳରେ ଆଉ କିଛି ନିୟମ ମାନୁନାହାନ୍ତି। ସେଥିପାଇଁ ଆମେ ଦେଖୁଛୁ କି ସଂକ୍ରମଣ ବହୁତ ଅଧିକ ବର୍ତ୍ତମାନ ସମୟରେ ବୃଦ୍ଧି ପାଇକି ଚାଲିଛି। ଷ୍ଟେବୁଲ ତ ହେଉନାହିଁ ଗୋଟେ ପ୍ରକାର ସ୍ଥିତି। ଆପଣ ଦେଖୁଥିବେ କି 3000 ଉପରେ ସବୁବେଳେ କରୋନା ପଜିଟିଭ ସଂଖ୍ୟା ଆମ ରାଜ୍ୟରେ ରହୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, କମିବାର ନାଁ ନଉନି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିୟମ କରାଯାଇଛି, ଏହା ସହ ଅନେକ ଯୋଜନା ମଧ୍ୟ କରାଯାଇଛି, ଅଧିକାରୀମାନଙ୍କୁ ଖୋର୍ଦ୍ଧାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଦେଖାଯାଉ କିଛି ଦିନ ଧରିକି ଖୋର୍ଦ୍ଧା ଯୋଉ ପିକ୍ ରହିଛି ସଂଖ୍ୟା କେତେବେଳେ ଗଞ୍ଜାମ ଭଳି ନିୟନ୍ତ୍ରଣକୁ ଆସିବ, ସ୍ଥିତିରେ ସୁଧାର ଆସିବ। ସେ ବର୍ତ୍ତମାନ କେବଳ ଗୋଟିଏ ଉପାୟ କି ନିଜେ ସଚେତନ ରହିଲେ ହିଁ କରୋନା ଆପଣଙ୍କୁ ଛୁଇଁ ପାରିବ ନାହିଁ। ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ କରୋନାର ଏଇ ଗ୍ରାଫ ବା ଏଇ ସଂଖ୍ୟାକୁ ଦେଖିକି, ତାର ଭୟାବହତାକୁ ଦେଖିକି ବର୍ତ୍ତମାନ ଆମେ ଜାଣିଛେ କି ଆଇସିୟୁର ଅଭାବ ରହିଛି ଟ୍ୱିନ୍ ସିଟିରେ। ପ୍ରତିଦିନ ଆପଣ ଖବରରେ ଦେଖୁଥିବେ କି ଆଇସିୟୁ ମିଳିପାରୁନାହିଁ ରୋଗୀଙ୍କୁ, ବେଡର ମଧ୍ୟ ଅସୁବିଧା ରହୁଛି। ତେଣୁ ବର୍ତ୍ତମାନ ହୋମ ଆଇସୋଲେସନ ଅଧିକାଂଶ କରୋନା ପଜିଟିଭ ରୋଗୀ ରହୁଛନ୍ତି। ସରକାର ମଧ୍ୟ କହୁଛନ୍ତି କି ଯାହାର ବିଶେଷ ଲକ୍ଷଣ ନାହିଁ, ସେମାନେ ହୋମ ଆଇସୋଲେସନରେ ରୁହନ୍ତୁ। ତେଣୁ ସ୍ଥିତି ବହୁତ ସାଂଘାତିକ ହେଲାଣି ଦିନକୁ ଦିନ। ତେଣୁ ବର୍ତ୍ତମାନ କେବଳ ଗୋଟିଏ ଉପାୟ, ଯଦି ଆମେ ନିଜେ ନିଜକୁ ସଚେତନ ରଖିପାରିବା, ସବୁ ନିୟମ ଭିତରେ ରହିପାରିବା, ତାହେଲେ ହୁଏତ କରୋନାକୁ ଆମେ ମାତ ଦେଇପାରିବା।
ନିହାତି ରୂପେ କରୋନା ନିୟମକୁ ମାନିବା ହିଁ ବର୍ତ୍ତମାନ ସମୟରେ ଗୋଟିଏ ଜରୁରୀ ହୋଇପଡ଼ିଛି, ନହେଲେ କରୋନାଠୁ ଆମେ ଆଉ ଦୂରରେ ରହିପାରିବାନି। ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।